କୋରାପୁଟ ଜିଲ୍ଲାର ଜୟପୁରରେ ଥିବା ବିଲ୍ଟ ସେବା ପେପର ମିଲ୍ର ବିଭିନ୍ନ ସମସ୍ୟା ସମାଧାନ କରିବା ଓ ଶୀଘ୍ର ଉତ୍ପାଦନ ଆରମ୍ଭ କରିବାକୁ ଦୁଇଟି ୟୁନିୟନ ଯଥା ବିଲ୍ଟ କର୍ମଚାରୀ ଏବଂ ୱାର୍କର୍ସ ୟୁନିୟନ ଅର୍ଥାତ୍ ସ୍ୱୀକୃତିପ୍ରାପ୍ତ ଏବଂ ୟୁନାଇଟେଡ୍ ବିଲ୍ଟ ସେବା ୱାର୍କର୍ସ ୟୁନିୟନ ପକ୍ଷରୁ ଆଜି ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତରଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଜୁଲାଇ ମାସଠାରୁ ମିଲ୍ରେ ଉତ୍ପାଦନ ବନ୍ଦ ହୋଇଯାଇଥିବା କାରଣରୁ ଗତ ମାସରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଚାରିଗୋଟି ୟୁନିୟନ ସଦସ୍ୟଙ୍କ ଉପସ୍ଥିତିରେ ପେପର ମିଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟାପ୍ତ ପରିମାଣର କଞ୍ଚାମାଲ ଷ୍ଟକ୍ କରିବା, ଠିକ୍ ସମୟରେ ଦେୟ ଦରମା ପ୍ରଦାନ, ପୂର୍ବ ଚୁକ୍ତିନାମାର ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବା, ପ୍ରୋଭିଡେଣ୍ଟ ପାଣ୍ଠିର ସମସ୍ୟାର ସମାଧାନ ଏବଂ ଗତ 3 ମାସର ବିଚାରାଧୀନ ବେତନକୁ ତୁରନ୍ତ ପ୍ରଦାନ କରିବା ବିଷୟ ଉପରେ ଆଲୋଚନା ହୋଇଥିଲା ଏବଂ ପେପର ମିଲ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ ଜଣାଇ ଦିଆଯାଇଥିଲା ବୋଲି ଏମ୍ ସତ୍ୟନାରାୟଣ କହିଥିଲେ। ପେପର ମିଲ୍ ଯେପରି ନିୟମିତ ଭାବରେ ଆରମ୍ଭ କରାଯିବ, ସେଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବେ ବୋଲି କହିଥିବା ସେ ପ୍ରକାଶ କରିଛନ୍ତି।
ଏମ୍ ସତ୍ୟନାରାୟଣ, ମୁଁ ରିକଗ୍ନାଇଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି ଏବଂ ତଥା ଆମର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି ଆମର ପ୍ରେସିଡେଣ୍ଟ ଅଛନ୍ତି। ହେଲେ ଜିଲ୍ଲାପାଳ ମହୋଦୟଙ୍କୁ ଏଥିଯୋଗୁଁ ଭେଟିବା ପାଇଁ ଆସିଥିଲୁ ଯେ ବିଗତ 3 ମାସ ହେଲା ଆମ କାରଖାନା ବନ୍ଦ ହେଇକି ଅଛି। ହେଲେ ଆଗରୁ ଆମର ବିଧାୟକ ତଥା ଆମର ପ୍ରେସିଡେଣ୍ଟଙ୍କ ପ୍ରଚେଷ୍ଟାରେ ହିଁ ମିଲ୍ଟା ରିଓପେନ୍ ହେଲା। ତାକୁ କେମିତି ସୁରୁଖୁରୁରେ ଚଲାଇବା ସେ ବହୁତ ପ୍ରଚେଷ୍ଟା କରୁଛନ୍ତି, ଉଚ୍ଚସ୍ତରୀୟ ବୈଠକ ବି କରୁଛନ୍ତି। ହେଲେ ଗତ 3-4 ମାସ ହେଲା ମିଲ୍ଟା ବନ୍ଦ ଅଛି। ଆମେ 3 ନମ୍ବର, 4 ନମ୍ବର ୟୁନିୟନ ରାଜି ଅଛୁ ଆମର ମିଲ୍ ଚଲାଇବା ପାଇଁ। ଆଉ ମିଲ୍ ଚଲାଇଲା ପରେ ଯେଉଁ ବକେୟା ଅଛି, ସେଇଟା ବି ଆମେ ପାଇବା ପାଇଁ ଚେଷ୍ଟା କରିବୁ, ଲଢ଼େଇ କରିବୁ। ଆଉ ଯେଉଁଟା ଗ୍ରିଭେନ୍ସ ଅଛି, 12-15 ସେଟଲମେଣ୍ଟ, ଲଙ୍ଗ୍ ଟର୍ମ ସେଟଲମେଣ୍ଟ, ତାକୁ ବି ଆମେ କେମିତି ଟେବୁଲରେ ବସି ଆଦାୟ କରିବୁ। ହେଲେ 1 ନମ୍ବର, 2 ନମ୍ବର ୟୁନିୟନ, ଯେଉଁଟା 2 ନମ୍ବର ୟୁନିୟନ ପ୍ରେସିଡେଣ୍ଟ ଅଛନ୍ତି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ରବିନାରାୟଣ ନନ୍ଦ, ଅଲ୍ ଅଫ୍ ସଡନ୍ ମିଲ୍ ଭିତରକୁ ଯାଇକି ପ୍ରୋଭୋକେଟ୍ କରିକି ଲୋକମାନଙ୍କୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଯେମିତି 12-15 ସେଟଲମେଣ୍ଟ କରିଦେବା, 4 ମାସର ଦରମା ଦେଇଦେବା। ତାପରେ ସେ ଚୁପ୍ ବସି ପଡ଼ିଲେ, କୌଣସି ପ୍ରକାର ଆଉ ହସ୍ତକ୍ଷେପ କଲେନି। ତା ଯୋଗୁଁ ଲୋକମାନେ ବି ଆଉ ଏମ୍ପ୍ଲୟମାନେ ସବୁ ବିଭ୍ରାନ୍ତରେ ଅଛନ୍ତି। ଆଉ ସେ ଏମ୍ପ୍ଲୟମାନେ ବି ଚାହୁଁଛନ୍ତି ମିଲ୍ କେମିତି ଚାଲୁ ବୋଲି। ଏସବୁ ରାଜନୀତିକରଣ ଯୋଗୁଁ ମିଲ୍ଟା ଏବେ 3-4 ମାସ ହେଲା ବନ୍ଦ ହେଲାଣି। ଆମେ ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲୁ ଆଉ କେମିତି ଯଥାଶୀଘ୍ର ମିଲ୍କୁ ରିଓପେନ୍ କରିକି ତଥା ପ୍ରଡ଼କ୍ସନ୍ କେମିତି ଆଉ ଥରେ ବାହାରିବ, ବାହାରିଲା ପରେ ଆମର ଜେନ୍ୟୁନ୍ ଡିମାଣ୍ଡ ଯେଉଁଗୁଡ଼ାକ ଅଛି ସବୁ ଆମେ କେମିତି ଆଦାୟ କରିବୁ, ତାହା ହିଁ ଆମେ ଗୋଟେ ମେମୋରାଣ୍ଡମ୍ ଦ୍ୱାରା ଆମେ ଜଣାଇଲୁ।
ପେପର ମିଲ୍ର ଆମେ 3 ନମ୍ବର ୟୁନିୟନର ଉପସଭାପତି ଅଛି। ଦେଖନ୍ତୁ, ଆମର ବିଗତ 3-4 ମାସ ହେଲାଣି ଉତ୍ପାଦନ ବନ୍ଦ ଅଛି କାଗଜ କଳର। ବହୁତ ଗୁଡ଼ିଏ ରାଜନୀତି ପଶିଯାଇଛି ଆଉ ବହୁତ ଗୁଡ଼ିଏ ଭୁଲ ଧାରଣା ଆମ ଶ୍ରମିକମାନଙ୍କ ମଧ୍ୟରେ ମଧ୍ୟ ପଶିଯାଇଛି। ଆଉ ସତ କଥା ଏଇଟା ବି ଯେ ଆମମାନଙ୍କର ଦରମା, ବକେୟା ଦରମା ଗୁଡ଼ିକ ରହିଯାଇଛି ଆଉ ବର୍ତ୍ତମାନ 5 ମାସ ଚାଲିଛି, ଆମେ ଦରମା ମଧ୍ୟ ପାଇନାହୁଁ। ଆଉ ସିଏ ତାଙ୍କ ସହିତ, ମ୍ୟାନେଜମେଣ୍ଟ ସହିତ ଆମର ଦୁଇ ତିନିଟା ମିଟିଂ ବି ହେଇସାରିଲାଣି। ଆଉ ସିଏ ଆମମାନଙ୍କୁ କେତେଟା ବିଷୟ କହିଲେ, ଯେଉଁଟାକି ଆମେ ରାଜି ହେଇଛୁ। ଆଉ ସେ ଭିତରେ ହେଲା, ସେ ଦଶହରା ପୂର୍ବରୁ ଗୋଟେ ବୋନସ୍ ଦେବାର ଥିଲା, ଆଉ ଯାହା ସେ ଦେଇଦେଲେ। ଆଉ ଦଶହରା ପରେ 21 ତାରିଖରେ, 26 ତାରିଖରେ ଗୋଟେ ଗୋଟେ ସାଲେରୀ ଦେବାର ଥିଲା। ଆଉ ଯଦି ଆପଣମାନେ ଚଲାଉଛନ୍ତି, ମିଲ୍ ଚଲେଇଲେ ବୋଲେ 26 ତାରିଖ ଭିତରେ ଦୁଇଟା ଦରମା ଆଉ 30 ତାରିଖ ଭିତରେ ଦୁଇଟା ଦରମା ଦେବା ପାଇଁ ସେ ପ୍ରମିସ୍ କରିଥିଲେ। କିନ୍ତୁ ସେଇ ସର୍ତ୍ତକୁ 1 ନମ୍ବର, 2 ନମ୍ବର ୟୁନିୟନ ଆଉ ଅଛନ୍ତି, ଯେଉଁମାନେ କି 2 ନମ୍ବର ୟୁନିୟନର ସଭାପତି ଅଛନ୍ତି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଆଉ 1 ନମ୍ବରର ସଭାପତି ଅଛନ୍ତି ଶ୍ରୀ ପ୍ରମୋଦ କୁମାର ମହାନ୍ତି। ଆଉ ସେମାନେ କହୁଛନ୍ତି ସବୁ ଆମର ବକେୟା ଦରମା ଏଟ୍ ଏ ଟାଇମ୍ ଦେବାକୁ ପଡ଼ିବ ଆଉ ଯେଉଁ ପୂର୍ବ ଚୁକ୍ତି ଗୁଡ଼ିକ ଅଛି, ସେସବୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ସେତେବେଳର ଏବଂ ବର୍ତ୍ତମାନର ପେପର ମିଲ୍ର ପରିସ୍ଥିତି ବହୁତ ଫରକ ରହିଛି ଆଉ ଆମମାନଙ୍କର ବକେୟା ମଧ୍ୟ ରହିଛି। ଆଉ ସେସବୁ କେମିତି ଆମମାନେ ପାଇପାରିବା ଯେତେବେଳେ କି ମିଲ୍ ଚାଲିବ? ଆଉ ଯଦି ମିଲ୍ ଚାଲିବନି, ଆମମାନଙ୍କୁ ଆଉ କୌଣସି ବକେୟା ଦରମା ମଧ୍ୟ ଆମମାନେ ପାଇପାରିବା ନାହିଁ କିମ୍ବା ପ୍ରିଭିୟସ୍ ଯେଉଁ ଡ୍ୟୁସ୍ ଯାକ ଅଛି, ସେଗୁଡ଼ିକ ମଧ୍ୟ ଆମମାନେ ପାଇବାରେ ବହୁତ କଷ୍ଟ ହେବ। ମିଲ୍ ଚାଲିଲେ ହିଁ ସେସବୁ ବିଷୟ ଆମମାନେ ଆଦାୟ କରିପାରିବା। ସେଥିପାଇଁ ଆମେ ଦୁଇଟା ୟୁନିୟନ, 3 ନମ୍ବର ଏବଂ 4 ନମ୍ବର, ମିଲ୍ ଚାଲିବା ସପକ୍ଷରେ ଅଛୁ। ଆଉ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ମିଲ୍ ଚାଲିଲେ ଆଉ ଯେଉଁ ଆମମାନଙ୍କର ଦରମା ଫରମା ବି ମିଳିପାରିବ, ଯାହା ସେଟଲମେଣ୍ଟ ବି ଅଛି, ସେସବୁ ମଧ୍ୟ ଆମମାନଙ୍କର କ୍ଲିୟର ହେବ। ଆଉ ଗୋଟେ କ୍ଲିୟର କରିଦେବା ପାଇଁ ମୁଁ ଚାହେଁ, ଆମେ 3 ନମ୍ବର କିମ୍ବା 4 ନମ୍ବର ୟୁନିୟନ ଯେଉଁ ଆମେ ଅଛୁ, ଆଉ ଶ୍ରମିକମାନଙ୍କର କୌଣସି ଟଙ୍କାଟିଏ କାଟିବା ପାଇଁ ଆମମାନେ କେବେ ଚାହିଁନାହୁଁ ଆଉ ଭବିଷ୍ୟତରେ ମଧ୍ୟ ଚାହିଁବୁ ନାହିଁ। ଆଉ ଯାହା କିଛି ଆମମାନଙ୍କର ବକେୟା ରହିଛି, ଦରମା ଗୁଡ଼ିକ ରହିଛି, ଆଉ ସେସବୁ ଯେମିତିକି ଆମେ ଶୀଘ୍ର ଆଦାୟ କରିପାରିବୁ, ଆଉ ଏହା ଆମମାନଙ୍କର ସବୁବେଳେ କୋସିସ ରହିବ। ଆଉ ସେଥିପାଇଁ ଆମେ ବାକି ଦୁଇଟା ୟୁନିୟନକୁ ପୁଣି ବାକି ଶ୍ରମିକମାନଙ୍କୁ ମଧ୍ୟ ଆମମାନେ ଆହ୍ୱାନ କରୁଛୁ, ସେମାନେ ମିଲ୍ ଚାଲିବାରେ ସହଯୋଗ କରନ୍ତୁ। ଆଉ ମିଲ୍ ଚାଲିଲେ ହିଁ ଆମେ ସମସ୍ତେ ବଞ୍ଚିବା। ଯଦି ମିଲ୍ ଚାଲିବନି, କୌଣସି କାରଣ ଯଦି ବନ୍ଦ ହେଇଯାଏ, ପାଖାପାଖି 15,000 ଲୋକ ଆମେ ବେକାର ହେଇଯିବା, ଆମମାନଙ୍କର ରୋଜଗାର ମଧ୍ୟ ହରାଇବା। ତେଣୁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ସେମାନେ ମିଲ୍ ଚାଲିବାର ସହଯୋଗ କରନ୍ତୁ। ଆଉ ବାକି ପଇସା ସବୁ ଯାହାକି ମ୍ୟାନେଜମେଣ୍ଟ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଲେଖି ଦେଇଛନ୍ତି ଦରମା ଗୁଡ଼ିକ ଦେବା ପାଇଁ, ଆଉ ଆମମାନଙ୍କର ଯେଉଁ ଆଲାଉନ୍ସ ଗୁଡ଼ିକ ମଧ୍ୟ ମିଶାଇବା ପାଇଁ, ସେସବୁ ମଧ୍ୟ ଆମମାନେ ଠିକ୍ ସମୟରେ ପାଇପାରିବା। ସାର୍ଙ୍କୁ ମିଶିଲୁ ଆଉ ଆମମାନଙ୍କର ଗ୍ରିଭେନ୍ସ ଦେଲୁ, ମିଲ୍ ଚାଲିବାରେ ମାନେ ଯଥାଶୀଘ୍ର ଚାଲିବ କେମିତି ସେ ବିଷୟରେ ଆପଣ ଚେଷ୍ଟା କରନ୍ତୁ। ଆଉ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ବଡ଼ ଫ୍ୟାକ୍ଟ୍ରି ଏଇଟା ଗୋଟେ ରହିଛି, ବହୁତ ଲୋକ ଫ୍ୟାକ୍ଟ୍ରି ଉପରେ ନିର୍ଭର କରୁଛନ୍ତି। ଆଉ ଯଥାଶୀଘ୍ର କେମିତି ଚାଲିବ, ପୁଣି ଆମମାନଙ୍କର ଯେଉଁ ବକାୟା ପଇସା ଗୁଡ଼ିକ ରହିଛି ଆଉ ସେସବୁ ମଧ୍ୟ କେମିତି ଶୀଘ୍ର ମିଳିବ, ଏଇଟା ଆପଣ ଚେଷ୍ଟା କରନ୍ତୁ ବୋଲିକିରି ଆମେ ଗ୍ରିଭେନ୍ସଟା ଦେଲୁ। ଜିଲ୍ଲାପାଳ କହିଛନ୍ତି, ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମିଲ୍ ବି ଚଲାଉ, ଆମ ଆପଣଙ୍କର ଯେଉଁ ବକାୟା ପଇସା ଗୁଡ଼ିକ ରହିଛି ସେସବୁ କେମିତି ଶୀଘ୍ର ଆପଣମାନେ ପାଇପାରିବେ, ଆଉ ସେଥିପାଇଁ ମୁଁ ଧ୍ୟାନ ଦେବି ବୋଲିକିରି ସେ କହିଛନ୍ତି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।